ଦର୍ଶକ ବନ୍ଧୁ, ଯଦି ଖରା ଦିନିଆ ଭେଣ୍ଡି ଚାଷ କରିଛନ୍ ବୋଇଲେ କେନ୍ତା କରି ଆମେ କଲେ ଭେଣ୍ଡି ଜହ ଲାଭ ପାଇପାରମା, ବଡ଼ ବଡ଼ ହେବା, ବହୁତ ବଢ଼ିଆ ଭାଉ ଦାଉରେ ବିକି ପାରମା, ସବୁ କଥା ଆଜିର ଭିଡ଼ିଓରେ ଜାନମା। ଦେଖୁନ୍, ଖରାଦିନିଆ ଭେଣ୍ଡି ଚାଷ ଭିତରେ ବଜାରର ଯେନ୍ତା ଦରକାରୀ ରହିସି, ଠିକ୍ ସମୟାକେ ଯଦି ଅମଲ ବାହାର କରିଛନ୍ ବୋଇଲେ ଯେନ୍ ସମୟାକେ କି 40-50 ଟଙ୍କା ତୁ ଭେଣ୍ଡି କେଜି କେତେବେଲେ କମ୍ ନାଇଁ ହୁଏ। ପନିପରିବା ସର୍ଟେଜ୍ ହେତିଲ ସବୁ ଆଗକେ ପଲେଇ ଆଇଥିସି। ଖରାର ଶେଷ ବେଲକେ ଠିକ୍ ସମୟାକେ ଯଦି ବାହାର କରିପାରିଲେ କେତେ ନା କେତେ ବଢ଼ିଆ। ଜାନୁଆରୀ ଫେବୃଆରୀ ମାସେ ଯଦି ଆରମ୍ଭ କରି ଦେଇଛନ୍, ଇ ସମୟ ଆଗେ ଆସିଗଲାନ, ଆଗକେ ଆମେ କେନ୍ତାକିରି ଯତ୍ନ ନେମା। ଦେଖୁନ୍, ତାର ତ ପୁରା ପ୍ରଣାଳୀ ସବୁ ରହିଛେ। ଇଥିର ଉପରେ ଆମର ଖୁବଟେ ଭିଡ଼ିଓ ଅଛେ, ଯେନ୍ଟାକି ଆମେ ଇ ଭିଡ଼ିଓ ଲାଷ୍ଟରେ ବି ବାହାରି ଯିବା, ସେ ଜାଗାରେ ବି ଯାଇକିରି ଆପଣ ଦେଖିପାରିବେ। ଇଠାନେ ଯେନ୍ଟା ଆମେ ଜାନ୍ମା କେନ୍ କିସମ କେନ୍ତାକିରି ଖତ ସାର କାଣା କାଣା। ଦେଖୁନ୍, କିସମକେ ଦେଖ୍ମା ବୋଇଲେ ପୁଷା ସାୱାନି ଆର୍ ବୀଜ ନମ୍ବର 10 ବୋଲିକିରି ଯୁଡ଼େ କିସମ ଅଛେ, ବହୁତ ବଢ଼ିଆ ଭଲ୍ ଅମଲ ହେସି। ଆର୍ ଟେ ଅନେକ ବି କିସମ ମାନେ ମିଲୁଛେ, ଯେନ୍ସିଟାକେ ବି ଖରାଦିନିଆ ହିସାବରେ ବ୍ୟବହାର କରିପାରିବେ। ଅମଲଟା 50 ଦିନ ଭିତରେ ଏଇଟା ହେସି, ଦାଡ଼ିକେ ଦାଡ଼ି 45ରୁ 60 ଆର୍ ଗଛକେ ଗଛ 30ରୁ 30 ସେଣ୍ଟିମିଟର ଲେଖାନ୍ ଆମେ ଛାଡ଼ି ପାରମା। ଯେନ୍ ସମୟ ଆଗେ ଦେଖୁନ୍ ଭେଣ୍ଡି ଆଗକେ ଆସିଗଲା, ଏଇଟା ଦେଖୁନ୍, ଆପଣଙ୍କୁ ଦେଖୁନ୍, ଏଇଟା କୁଡ଼ା ତୁଷା 5 ପତ୍ରିଆ ହେଇଗଲା ବୋଇଲେ ଏଥର କୁଡ଼ା ତୁଷା ନିହାତି ହିସାବରେ କରିବେ। 3 ସପ୍ତାହ ଭିତରେ ଆମେ ଯେନ୍ ଯେନ୍ ଧ୍ୟାନ ଦେଇପାରମା ସେ ଜିନିଷକେ ନିହାତି ଧ୍ୟାନରେ ଜାନି ରଖୁନ୍। ଦେଖୁନ୍, ପହଲା ଭେଣ୍ଡି ଚାଷ କଲା ବେଳକେ କେନ୍ କେନ୍ ଖତ ସାର ଦେଇଥିଲେ। 32 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍, 16 କେଜି ପଟାସ, ତିନି ଇଟା ମୂଲ ସାରିଟା ଜଗାଲା ସମୟ ଆଗେ ଏଇ ଜିନିଷକେ ଦିଆ ହେଇଥିବା। ଇ ଜିନିଷ ଯଦି ଦେଇଛନ୍ ବୋଇଲେ ସେ ସମୟ ଆଗେ କାଣା କରାହେସି, ସବୁ ଯେତେ ଯେନ୍ଟାକି ଗ୍ରୋମର ଆର୍ ପଟାସ ସବୁକେ ଦେଇ ଦେଇଥିବେ। ଆର୍ ଯେନ୍ 32 କେଜିରୁ ଅଧା ଦିଆଯାଏସି, ଯବକ୍ଷାରଜାନର ଗୋଟେ ମୁଖ୍ୟ ଭୂମିକା ରହିସି। ଏନ୍ତା ଯେତେବେଲେ କୁଡ଼ା ତୁଷା ସବୁ କରିଦେବେ, ଏଇଟା ପୁରା ଦେଖୁନ୍ ଗଛକେ ବଞ୍ଚେଇ କରି ପୁରା ସବୁ ଲଟା ଲୁଟି ଯେନ୍ତା ହିସାବ ହେଇଯିବା। ଏଇଟା ଆମର ଜଣେ ଚାଷୀ ଭାଇ ବି କରୁଛନ୍, ଇ ହିସାବରେ ପୁରା ସବୁକେ କୁଡ଼ା ତୁଷା ସବୁ ଯେତେ ସାରିଦେବେ। ତାର୍ ପରେ ଏଥର ଆମେ କାଣା କର୍ମା, ଅଧା ଯେନ୍ ଯବକ୍ଷାରଜାନ ସାର ରହିଯାଇଥିଲା ସେ ସାର୍କେ 3 ହପ୍ତା ପରେ ଏଇଟାକେ ଦିଆଯାଏସି। ଏଇଟାକେ ସୋର ରଖୁନ୍, 3 ହପ୍ତା ପରେ ଇ ସାର୍କେ ସବୁବେଲେ ଦେବାର୍ ଲାଗି ବ୍ୟବସ୍ଥା କରିବେ। ବାକି ମୂଲ ସାର ତ ଆମର ପଲେଇ ଯାଇଛେ, ଇହାଦେ ଯେନ୍ ଦେମା ଯବକ୍ଷାରଜାନ ସାର, ଯେନ୍ଟାକି ୟୁରିଆ ବୋଲିକିରି ବଜାରରେ ମିଲୁଛେ, ସେ ସାର୍କେ ଆମେ ଦେଇପାରମା। ଇଥିର୍ ଗୋଟେ ବଡ଼ ଟେକ୍ନିକ୍ ହଉଛେ, ଇ ଜୈବିକ ଖତକେ ଯଦି ଇ ସାର୍ ସାଙ୍ଗେ ମିଶେଇ ଦେବେ ଆର୍ ଟିକେ ବହକି ଯିବା, ଆପଣ ଭେଣି ଦେଖି ନେଇ ପାର। ଦେଖୁନ୍, 5 ପତ୍ରିଆ ଏଇଟା ହେଇଗଲାନ, ଏଥର ଫୁଲକୋଷି ସବୁ ଆସି ଆସିଲାନ। ଇ ଟାଇପ୍ରେ ଆମେ କୁଡ଼ା ତୁଷା କରିଦେମା। ଏଇଟା 3 ହପ୍ତା ଭିତରେ ଇ କାମଟା ନିହାତି ସାରବାର କଥା, ଏଟାକେ ନିହାତି ଧ୍ୟାନ ଦେବେ। 3 ହପ୍ତା ପରେ ଯେତେବେଲେ ଯବକ୍ଷାରଜାନ ସାର ଦଉଛୁ, ଯବକ୍ଷାରଜାନ ସାର୍କେ କାଣା କରିବେ, ସିଧା ନେଇ ଦେଇକିରି ଏଟାକେ ଜୈବିକ ଖତ ସାଙ୍ଗେ ମିଶେଇକିରି ଦେବେ। ଯଦି ବି ଜୈବିକ ଖତ ଯଦି ନିଜେ ପ୍ରସ୍ତୁତି କରିଛନ୍ ଭଲ କଥା, ନେଇ କରି ବୋଇଲେ ବି ସଢ଼ା ଶୁଖା ଗୋବର ଖତ ତାର ସାଙ୍ଗେ ହେଲେ ମିଶେଇ ଦେବେ ଇ ସାର୍କେ, ଆର୍ ତାର୍ ପରେ ଦେବେ, ମାଟିର ବତର ଦେଖିକିରି ଦେବେ। ଇ ଜାଗାରେ ଆର୍ ଗୁଟେ ଟେକ୍ନିକ୍କେ ନିହାତି ଧ୍ୟାନ ଦେବେ। ଦେଖୁନ୍, ହରମୋନ୍ ଯଦି ଦେଇପାରୁଛନ୍, ହରମୋନ୍ ତ ଆଜିକାଲି ବଜାରରେ ଅନେକଟି ହରମୋନ୍ ମାନେ ମିଲୁଛେ, ଯେନ୍ସି ବି ଜୈବିକର ହରମୋନ୍ ଆପଣ ବ୍ୟବହାର କରିପାରିବେ। ତାର ବାହାରେ ଏଗ୍ରିଲ୍ ବୋଲିକିରି ଗୋଟେ ଏଇଟା ବହୁତ ଏଫେକ୍ଟିଭ ବଢ଼ିଆ କାମ ଦଉଛେ, ଅନେକ ଆମର ଚାଷୀ ଭାଇମାନେ ଦେଉଛନ୍। ତାପରେ ପ୍ଲାଣ୍ଟେଡ଼ ବି ଦେଇପାରିବେ, ଏଇଟା କମ୍ ହିସାବରେ ଦେଖମା ବୋଲେ ପ୍ଲାଣ୍ଟେଡ଼, ପ୍ଲାନୋଫିକ୍ସ, ପ୍ଲାନୋଭିଟା ଖୁବ୍ ହରମୋନ୍ ମାନେ ଅଛେ। ବାକି ଏଗ୍ରିଲ୍ର ଆର୍ ବି ଅନେକଟେ କମ୍ପାନୀ ମାନେ ବାହାର କରୁଛନ୍ ବଢ଼ିଆ ବଢ଼ିଆ ସବୁ ହରମୋନ୍ ମାନେ ଭେଣ୍ଡିରେ ଦେବାର୍ ଲାଗି ବି ଆପଣ ଆମର ସାଙ୍ଗେ ବି ଯୋଗାଯୋଗ କରି ପାରବେ, ଦୁକାନ ସାଙ୍ଗେ ବି ଯୋଗାଯୋଗ କରିପାରିବେ। ଆମେ ଏଇନେ କହି ରଖୁଛୁ ଏଗ୍ରିଲ୍ର ଦେବାର୍ ଲାଗି, ଏଗ୍ରିଲ୍ ବି ଦେଇପାରିଲେ ବହୁତ ବଢ଼ିଆ ହେଇଥିସି। ଇ ହିସାବରେ ଯେତେବେଲେ ପ୍ରସ୍ତୁତି କରିଦେବେ ଯେ 3 ହପ୍ତା ପରେ କୁଡ଼ା ତୁଷା, ତାର ସାଙ୍ଗେ ଆମର ଯବକ୍ଷାରଜାନ ସାର, ଜୈବିକ ଖତ ଆର୍ ଯେନ୍ସି ବି ହରମୋନ୍, ଏଗ୍ରିଲ୍ ହଉ କି ପ୍ଲାଣ୍ଟେଡ଼ ହଉ କି ପ୍ଲାନୋଫିକ୍ସ, ପ୍ଲାନୋଭିଟା ଯେନ୍ଟା ବି, ତାରପରେ ଦେଖିବେ ଆଜ୍ଞା ଭେଣ୍ଡି ପୁରା ଆର୍ ସମ୍ଭାଲି ନେଇପାର। ଇଟା ହଉଛେ ଖରାଦିନିଆ ଚାଷର ସବୁଠାନୁ ଗୋଟେ ବଡ଼ ଟ୍ରିକ୍ସ। ଯେନ୍ ଚାଷୀ ଭାଇମାନେ କରୁଛନ୍ ସେମାନେ ବି ଏଥିରେ ଅନେକଟେ ଫାଇଦା ବିଷୟକେ ବି ଜାନିଛନ୍, ନିହାତି ସବୁ ଅଧିକ ଫାଇଦା ସବୁ ପାଇପାରିବେ। କେନ୍ସି ଯଦି ରୋଗ ବେମାର ହେଲା ସେଟା ଗୋଟେ ଭିନେ କଥା ହେ। ଯଦି ପତର ହଳଦିଆ ଦିଶୁଛେ କି ଦେଖିଲେ ଯେ ଗୋଟେ ଗୋଟେ ହେଇ ବସଲା ନ ବୋଇଲେ ନିହାତି ସାଇବି ରୋଗର ଲାଗି ମାଲାଥିଅନ୍ ଝିଟି ପାରବେ। ଏନ୍ତା ଖୁବଟେ ଭିଡ଼ିଓ ନେଇକରି ଫେର୍ ଆଗକେ ହାଜର। ମୁଁ ଆଜିର ଭିଡ଼ିଓ କେଇନେ ରଖୁଛୁ। ନମସ୍କାର।